ଏଥର ସାଲେପୁର ସହରକୁ ଦିନରାତି ଜଗିବ ପୋଲିସର ସିସିଟିଭି କ୍ୟାମେରା। ସରକାରଙ୍କ ସମର୍ଥନ ଯୋଜନାରେ ପିପିପି ମୋଡରେ ଲଗାଯାଇଥିବା ଏହି ପୋଲିସ ଡିଭିଜନ ଉଚ୍ଚ କ୍ଷମତା ସମ୍ପନ୍ନ ସିସିଟିଭି ଅନଲାଇନ୍ କ୍ୟାମେରା ପ୍ରକଳ୍ପକୁ କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏବଂ କଟକ ଗ୍ରାମାଞ୍ଚଳ ଏସ୍ପି ଶ୍ରୀ ପ୍ରତୀକ ସିଂ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା କ୍ରାଇମ୍ କଣ୍ଟ୍ରୋଲ, କ୍ରାଇମ୍ ଡିଟେକ୍ସନ ସହିତ ଟ୍ରାଫିକ୍ ଉପରେ ନଜର ଦିଆଯିବ ବୋଲି ଏସ୍ପି କହିଛନ୍ତି। କଟକ ଜିଲ୍ଲାରେ ସାଲେପୁର ସହରରୁ ଏହି ପ୍ରକଳ୍ପ ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ଅନ୍ୟ ଛୋଟ ବଡ଼ ସହରମାନଙ୍କରେ ଏହି ପ୍ରକଳ୍ପ ଯୋଜନା କରାଯାଉଛି ବୋଲି ସେ କହିଛନ୍ତି। ସାଧାରଣ ଜନତାଙ୍କ ନିରାପତ୍ତା ପାଇଁ ଏହା ସହାୟକ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରଥମ ତ ସବୁ ସାଲେପୁରବାସୀଙ୍କୁ ମୋର ଗଣତନ୍ତ୍ର ଦିବସର ବହୁତ ବହୁତ ଶୁଭେଚ୍ଛା। ଆଜି ଏ ବହୁତ ପାବନ ଅବସରରେ ଏସପି କଟକ और ତାଙ୍କର ସବୁ ଟିମ୍ और ସାଲେପୁର ବଜାର କମିଟି और ତାଙ୍କର ସବୁ ଟିମ୍ର ପ୍ରଚେଷ୍ଟାରେ ଏଠି ଗୋଟେ ବହୁତ ଭଲ ଆରମ୍ଭ ହେଇଯାଇଛି ଗୋଟେ ଇନିସିଏଟିଭ କି ପିପିପି ମୋଡରେ ଇଏ ପୁରା ଏରିଆ ସିସିଟିଭି କଭରରେ ଆସୁଛି। ତ ଇଏ ନିଶ୍ଚୟ ବହୁତ ଭଲ କଥା କି ଲ ଆଣ୍ଡ ଅର୍ଡର କେମିତି ମେଣ୍ଟେନ୍ ହେବ, ଟ୍ରାଫିକ୍ ସମସ୍ୟା କେମିତି ସରିବ और ଏଠି କେମିତି ସୁରକ୍ଷା ଅଧିକା ବଢ଼ିବ। ମୁଁ ଭାବୁଛି ବାକି ବି ସବୁ ମାର୍କେଟ କମିଟି ଯେଉଁ ଅଛନ୍ତି ରୁରାଲ ଏରିଆଜରେ, ସେ ବି ଆଗକୁ ଆସିକି ୟା ଉପରେ ଧ୍ୟାନ ଦେବା କଥା।
ସାର୍, ଏ ଯୋଉ ପ୍ରୟାସ ଚାଲିଛି, ଇଏ କେତେ ଦୂର ଫଳପ୍ରଦ ହେବ?
ନା, ଏଇଟା ନିଶ୍ଚୟ ଫଳପ୍ରଦ ହେବ, because ଏଇଟା ଅନଲାଇନ୍ ହେଇକି ଡାଇରେକ୍ଟଲି ଡିପିଓ କୁ ଯାଉଛି। ତ ନିଶ୍ଚୟ ସେଠି ବସିକି ବି ଲୋକ କହିପାରିବେ, କଣ୍ଟ୍ରୋଲ ରୁମ୍ରେ ଦେଖି ସବୁ ଦେଖିପାରିବେ ଆଉ ଲୋକଙ୍କ ପାଇଁ ନିଶ୍ଚୟ ବହୁତ ସୁରକ୍ଷା ସେଟା ଦେବ। ତ ନିଶ୍ଚୟ ଏହାକୁ ବହୁତ ଭଲ ପଦକ୍ଷେପ।
ସାର୍, ସାଲେପୁର ବଜାରରେ ଯୋଉ ଭାରିଯାନ କଟକଣା ହେଇଛି, କିନ୍ତୁ ବଜାରରେ ସେଇ ଟ୍ରାଫିକ ସମସ୍ୟା ସେମିତି ଲାଗି ରହୁଛି, ଲୋକମାନେ
ହଁ, ସେଇଟା ନିଶ୍ଚୟ ଅଲରେଡ଼ି ଏସପି ବହୁତ ସଜାଗ ହେଇକି ଇଏ ଯୋଉ କଟକଣା ଲାଗିଛି ତାକୁ ଏନଫୋର୍ସ କରୁଛନ୍ତି। ଯଦି କେବେ ଟିକେ ଇଏ ହବ, because ଏବେ ନୂଆ ଜରିଆରେ ସେଟା ଆରମ୍ଭ ହେଇଗଲା, ବଟ୍ ତାକୁ ନିଶ୍ଚୟ और ଭଲ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ।
ଯୋଉ ସିସିଟିଭି କାର୍ଯ୍ୟକ୍ରମ, କଣ ଲକ୍ଷ୍ୟ ରହିଛି ପୋଲିସ ଏବଂ କେତେ ଆଗକୁ ଜନସାଧାରଣ କାମରେ ଲାଗିବ?
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, 26 ଜାନୁଆରୀ ଗୋଟେ ପାବନ ଦିବସ ଅଛି ଆଉ ଆଜି କଟକ ଜିଲ୍ଲାରେ ସମର୍ଥନ ପ୍ରୋଜେକ୍ଟ କୁ ଆମେ ଆରମ୍ଭ କରିଛୁ ପୋଲିସ ତରଫରୁ। ଏ ପ୍ରୋଜେକ୍ଟର ଲକ୍ଷ୍ୟ ଅଛି କି ସାରା ଡିଷ୍ଟ୍ରିକ୍ଟକୁ ଆମେ ସିସିଟିଭି କ୍ୟାମେରା କଭରେଜରେ ଆଣିପାରିବୁ। ଆଉ ସିସିଟିଭି କ୍ୟାମେରାର ବହୁତ ମହତ୍ଵ ଅଛି। ସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ ଲାଗିଲେ ସୁରକ୍ଷା ଦୃଷ୍ଟିରୁ ବହୁତ ପୋଲିସକୁ ସାହାଯ୍ୟ ହେଉଛି, ଯେତେବେଳେ ବି ସିସିଟିଭି କ୍ୟାମେରା କେଉଁଠି ଲାଗିଯାଉଛି। ଆଉ ଇଏ ସମର୍ଥନ ପ୍ରୋଜେକ୍ଟ ମେନଲି ପବ୍ଲିକ और ପୋଲିସର କୋଅପରେସନ ଦ୍ୱାରା ସବୁ ଚାଲିବ। ଆଉ ଆମେ ଯେତେ ବି ଲୋକ ଅଛନ୍ତି, ଯେଉଁମାନେ କି ଜାଗରୁକ ନାଗରିକ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିକି ସେମାନଙ୍କ ହେଲ୍ପ ସେ ଆମେ କ୍ୟାମେରା କଭରେଜ କରାଉଛୁ। ଆଉ ଏ ଯେତେ ବି କ୍ୟାମେରା ଅଛି, ସବୁ ଇଣ୍ଟରନେଟ୍ ବେସ୍ଡ କ୍ୟାମେରା ସବୁ ଅଛି ଆଉ ହାଇ ଡେଫିନେସନ୍ କ୍ୟାମେରା ଭିଡ଼ିଓ ଅଛି। ଆଉ ଡାଇରେକ୍ଟ ଏହାର ଫିଡ୍ ଡିଷ୍ଟ୍ରିକ୍ଟ ପୋଲିସ ଅଫିସକୁ ଯିବ, ଯଦ୍ୱାରା କି ଆମେ ମନିଟର କରିପାରିବୁ। ଏଥିରେ କ୍ରାଇମ୍ କଣ୍ଟ୍ରୋଲ ଆଉ crime detection, traffic management, crowd control, ସବୁ ପ୍ରକାରର ସାହାଯ୍ୟ ପୋଲିସକୁ ଆଉ ପ୍ରଶାସନକୁ ମିଳିପାରିବ।
କେତୋଟି କ୍ୟାମେରା ସାର୍ ଲାଗିଛି? ଆଗକୁ ଏଇଟା ବଢିବ?
ଆଜି ଆରମ୍ଭ କରିଛୁ ଆମେ ମାର୍କେଟ ସାଲେପୁରରୁ ଆଉ 16ଟି କ୍ୟାମେରା ଆମେ ଏଠି ଦେଖିପାରୁଛୁ। ଆଉ ସେ କ୍ୟାମେରା ହାଇ ଡେଫିନେସନ୍ और ହାଇ ଏଣ୍ଡ କ୍ୟାମେରା ସବୁ ଅଛି। ସେଥିରେ ମୋସନ ଡିଟେକ୍ସନ୍ ଆଉ ବାକି ହାଇ ରେଜଲ୍ୟୁସନ୍ ଆଉ ଇଣ୍ଟରନେଟ୍ ବେସ୍ଡ କ୍ୟାମେରା ସବୁ ଏଠି ଲଗାଇ ଦେଇଛି।
ଜିଲ୍ଲାରେ ଏଇଠି ପ୍ରଥମ ଆରମ୍ଭ ହେଲା, ଆଉ ଜିଲ୍ଲାରେ ଆଉ କୋଉ କୋଉ ଜାଗାରେ?
ଜିଲ୍ଲାରେ ସବୁ ଯେତେ ବି ଇମ୍ପୋର୍ଟାଣ୍ଟ ଆମର ଜଙ୍କସନ୍ ଅଛି, ଇମ୍ପୋର୍ଟାଣ୍ଟ ଜାଗା ସବୁ ଅଛି, ସବୁ ଲିଷ୍ଟ ଆଉଟ୍ କରାଯାଇଛି। ସେଇ ସବୁ ଜଙ୍କସନରେ ଆମେ ପ୍ଲାନିଂ କରିଛୁ କି କ୍ୟାମେରା କଭରେଜ କରାଯିବ।
କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।